ବିହାରରେ 2025 ନିର୍ବାଚନ ପରେ ଶାସନ ଭାର ଗ୍ରହଣ କରିଛି ଏନ୍ଡିଏ। ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଗୃହ ବିଭାଗର ମନ୍ତ୍ରୀପଦ ନେବା ପରେ ଅପରାଧୀଙ୍କ ଉଦ୍ଦେଶ୍ୟରେ ଥିବା ମନ୍ତବ୍ୟକୁ ନେଇ ଚର୍ଚ୍ଚା ବଢ଼ିଛି। ସମ୍ରାଟ କହିଥିଲେ, ଅପରାଧୀମାନେ ଜେଲରେ ଥିବେ କିମ୍ବା କବରରେ ଥିବେ। ବିହାର ଅପରାଧୀଙ୍କ ପାଇଁ ଏହା କେବଳ ଏକ ବକ୍ତବ୍ୟ ନୁହେଁ, ବରଂ ବିହାରର ନୂତନ ସରକାରଙ୍କ ପାଇଁ ଜୋଶ ପାଲଟିଛି। 20 ବର୍ଷ ଧରି ଗୃହ ବିଭାଗ ନୀତିଶ କୁମାରଙ୍କ ପାଖରେ ରହିଥିଲା, କିନ୍ତୁ ଏଥର ପ୍ରଥମ ଥର ପାଇଁ ଏହି ବିଭାଗ ବିଜେପିକୁ ଏବଂ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ପାଖକୁ ଯାଇଛି। ଏହାର ଅର୍ଥ ନୀତିଶ ଏବେ କେବଳ ଏକ ଚେହେରା ହୋଇ ରହିବେ ଏବଂ କ୍ଷମତା ନିୟନ୍ତ୍ରଣ ବିଜେପି ପାଖକୁ ଯାଇଛି। ସମ୍ରାଟ ଚୌଧୁରୀ ଅପରାଧ ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଦଙ୍ଗା ନିବାରଣ, ପୁଲିସ ବ୍ୟବସ୍ଥା ଏବଂ ଗୁଇନ୍ଦା ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଏହି ପରିବର୍ତ୍ତନ ନୀତିଶଙ୍କ ସବୁଠାରୁ ବଡ଼ ରାଜନୈତିକ ଦୁର୍ବଳତା ଏବଂ ବିଜେପିର ସବୁଠାରୁ ବଡ଼ ଶକ୍ତି ଭାବରେ ଉଭା ହେବ। ଯଦି ଗୃହ ମନ୍ତ୍ରଣାଳୟ ବିଜେପିକୁ ଯାଏ, ତେବେ କ'ଣ ହେବ? ଏହା ବିହାର ରାଜନୀତିରେ କ'ଣ ପରିବର୍ତ୍ତନ ଆଣିପାରିବ? ଏହା ସହିତ ବିଜେପି କ'ଣ ଟାର୍ଗେଟ କରିବ? ନୀତିଶ କ'ଣ ରଖିବେ? ଜାଣନ୍ତୁ। ଭାଙ୍ଗି ଯାଇଛି ନୀତିଶଙ୍କ କ୍ଷମତା। ବିଜେପି ହାତରେ ସମସ୍ତ ଆଇନ ଶୃଙ୍ଖଳା। ନୀତିଶ ତାଙ୍କର ପୋଲିସ ଶକ୍ତି ପାଇଁ ସୁଶାସନ ବାବୁ ଭାବରେ ଜଣାଶୁଣା। ସେ ତାଙ୍କ ପୁଲିସ ମାଧ୍ୟମରେ ଅପରାଧୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ଜଣାଶୁଣା। ବିହାରରେ କୁହାଯାଏ ଯେ ଯିଏ ଗୃହ ବିଭାଗ ଧାରଣ କରିଛି, ସେ ରାଜ୍ୟର ପ୍ରକୃତ କ୍ଷମତାଧାରୀ। ଏହି କ୍ଷମତା 2005ରୁ 2025 ପର୍ଯ୍ୟନ୍ତ ନୀତିଶ କୁମାରଙ୍କ ପାଖରେ ଥିଲା, କିନ୍ତୁ 2025ରେ ପ୍ରଥମ ଥର ପାଇଁ ତାଙ୍କଠାରୁ ଗୃହ ବିଭାଗ ନିଆଯାଇଛି। ଏବେ ଅପରାଧୀଙ୍କ ବିରୁଦ୍ଧରେ ସମସ୍ତ ନିଷ୍ପତ୍ତି ବିଜେପିର ସମ୍ରାଟ ଚୌଧୁରୀ ନେବେ।